ଆଗେ ଆଗେ ହନୁମାନ ଯେ ପଛରେ ବୈଦେହୀ, ଲବ କୁଶ ଦୁଇ ଭାଇ ଯେ ଦୁଇ ପାର୍ଶ୍ୱରେ ରହେ। ସ୍ୱାମୀ ଦେବରଙ୍କୁ ଦେଖିବା ପାଇଁ ସୀତା ବ୍ୟାକୁଳ, ନୟନରୁ ବହେ ଯାଉଛେ ଲୋତକ ଧାର ଧାର।
ଆହା ଶ୍ରୀରାମ ମୋର ହୃଦଚନ୍ଦନ, ଛାଡ଼ିଣ ଗଲ କିମ୍ପା କରି ନିଧନ ହେ ସ୍ୱାମୀ ମୋ ପ୍ରାଣ ଧନ। ଆହା ଲକ୍ଷ୍ମଣ, ଆହା ରେ ଶତ୍ରୁଘ୍ନ, ଭରତ ଦେବ ରାମ ହେଲେ ନିଧନ, ହେ ହେଲେ ନିଧନ। ଯାରେ ମାରୁତି ବନୁ ଆଣରେ ଚନ୍ଦନ, ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନ, ହେ ଝାସିବି ଜୀବନ।
ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ଆଜ୍ଞା ପାଇ ହନୁମାନ ବିକ୍ରମେଣ ଗଲା, ଅଗରୁ ଚନ୍ଦନ କାଠ ହେ ବନରୁ ଆଣିଲା। ପର୍ବତର ପ୍ରାଙ୍ଗଣରେ ଜମା କଲା ନେଇ, କପାଳରୁ ବ୍ରହ୍ମ ଅଗ୍ନି ଯେ ମଧ୍ୟରେ ନେଇ ଲଗାଇଲା, ଛତ୍ର ଜ୍ୟୋତି ଧରି ଅଗ୍ନି ଯେ ପ୍ରଖରେ ଜଳିଲା। ସୀତା ଲବ କୁଶ ସ୍ନାନ ବଢ଼ାଇ ଆସିଲେ, ଝାସ ଦେବା ପାଇଁ ଜାନକୀ ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକ ମନ ଜ୍ଞାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ବୋଇଲେ ହେ ପିତା, ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ।
ମଠେ ଯାଅ ତୁହେ। ଗାରେ ପିତା ପୁତ୍ର ଭେଟ ରେ ବଇ। ମୁନି ବୋଇଲେ ଗୋପନେ ରୁହ ପୁତ୍ର ଘେନି। ଗୋପନ ରଖିବ ହନୁ ମୋର କଥା ମାନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି। ସିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବାଣୀ। ନିଦ୍ରାରୁ ଉଠିଲା ପ୍ରାୟ ଉଠିଲେ ସମସ୍ତେ। ମୁନିଙ୍କ ଚରଣ ତଳେ ପ୍ରଣତି କରନ୍ତେ।
ଆହେ ମୁନୀଶ, କୁହନ୍ତୁ ଏହି ବଚନ ଧୀରେ, ଅଗୋଚର ଯୁଦ୍ଧ କରିଲେ ସେହି ବେନି କୁମ୍ଭରେ। କିଏ ତାଙ୍କ ପିତା ମାତା ଯେ କେଉଁ ଦେଶରେ ଘର, ଆପଣଙ୍କ ଶିଷ୍ୟ ବୋଲି ଯେ କହି ଗଲେ ଏଠାର।
ମୁନି ବୋଇଲେ ଆଶ୍ରମେ ମୁହିଁ ତ ନଥିଲେ। ବୁଝିଣ କହିବି ନିଶେ କିମ୍ବା ହୁଅ ଭାଇ।
ମୁନି ଗୁନି ମନ୍ତ୍ରୀ ରାମ ସୈନ୍ୟ